ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ବଗର ବେକ ବଢ଼ିଲେ ମୀନର ବିପତ୍ତି। ଆମର ଲୋକ ଚଳଣିରେ ଶତ୍ରୁ ମିତ୍ର, ନ୍ୟାୟ ଅନ୍ୟାୟ ପ୍ରଭୃତି ବିଷୟରେ ଅନେକ ସୂକ୍ଷ୍ମ ବିଚାର ରହିଛି, ଯାହାକୁ ଦର୍ଶାଇବାକୁ ବିଭିନ୍ନ ପଶୁପକ୍ଷୀଙ୍କ ଚରିତ୍ରକୁ ଉଦାହରଣ ରୂପେ ଗ୍ରହଣ କରାଯାଇଥାଏ। ଏହି ସମାଜରେ ଜଣଙ୍କର ସମସ୍ତେ କଦାପି ମିତ୍ର ବା ଶତ୍ରୁ ହୁଅନ୍ତି ନାହିଁ। ଜଣଙ୍କର କାର୍ଯ୍ୟକଳାପ ଦ୍ୱାରା ଆଉ କାହାର ସ୍ୱାର୍ଥସିଦ୍ଧିରେ ବ୍ୟାଘାତ ଘଟିଲେ ଶତ୍ରୁତାର ଉଦ୍ଭବ ଘଟିଥାଏ। ଶତ୍ରୁ ସବୁବେଳେ ଅପର କ୍ଷତି କରିବାକୁ ବା ତାକୁ ଆଘାତ କରିବାକୁ ଛକି ରହିଥାଏ। ଶତ୍ରୁ ସମାନସ୍କନ୍ଧ ହେଲେ ରକ୍ଷା, କିନ୍ତୁ ଶତ୍ରୁ ଯଦି ବଳଶାଳୀ ହୁଏ ତେବେ ବିପଦ ବୃଦ୍ଧି ପାଏ। ଏହି ଦୃଷ୍ଟିରୁ କୁହାଯାଏ, ବଗର ବେକ ବଢ଼ିଲେ ମୀନର ବିପତ୍ତି। ବଗ ଜଳାଶୟରୁ ମୀନକୁ ଥଣ୍ଟରେ ଧରି ଆହାର କରେ। ବଗର ଲମ୍ବ ବେକ ଏ କ୍ଷେତ୍ରରେ ତାକୁ ବିଶେଷ ସାହାଯ୍ୟ କରେ। ବଗ ଛୋଟ ଥିବାବେଳେ ତା'ର ବେକ ଛୋଟ ଥାଏ, ତେଣୁ ସେ ଛୋଟ ଛୋଟ ମାଛକୁ ଖାଇଥାଏ। ବଗ ବଡ଼ ହେଲେ ତା'ର ବେକ ବଢ଼ିଯାଏ। ସେ ତା'ପରେ ବଡ଼ ବଡ଼ ମାଛଙ୍କୁ ଗଭୀର ଜଳରୁ ସହଜରେ ଧରି ଖାଇଥାଏ। ଅତଏବ ବଗର ବେକ ବଢ଼ିବା ଅର୍ଥ ମାଛମାନଙ୍କର ବିପଦ ବଢ଼ିବା। ଏହି କ୍ରମରେ ବିଚାର କଲେ ଜଣାଯାଏ ଯେ ଶତ୍ରୁମାନଙ୍କର ଶକ୍ତି ବୃଦ୍ଧି ଘଟିଲେ ଅନ୍ୟମାନଙ୍କର ବିପଦ ବଢ଼େ। ଖଳ ଲୋକମାନଙ୍କର ବଢ଼ତି ସାଧାରଣତଃ ଲୋକମାନଙ୍କ ପାଇଁ ବିପଜ୍ଜନକ ହୋଇଥାଏ। ସଜ୍ଜନମାନଙ୍କର ସମୃଦ୍ଧି ଦ୍ୱାରା ଜନସାଧାରଣଙ୍କର ଉପକାର ହୋଇଥାଏ, କିନ୍ତୁ ଦୁର୍ଜନଙ୍କର ସମୃଦ୍ଧି ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶା ନିମିତ୍ତ ହୋଇଥାଏ। ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ ଜାଣେ କିଏ? ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମର ଚ୍ୟାନେଲକୁ ବହୁତ ଆଗକୁ ନେଇଯିବାକୁ ସକ୍ଷମ ହେବ। ରହୁଛି, ଧନ୍ୟବାଦ।